ହ୍ୟାଲୋ, ହାଇ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome ଜଣାଉଛି ମୋର ଏକ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏଇ ଦେଖନ୍ତୁ ଅଣ୍ଡା, ଜେଜେମାଙ୍କ ମେଥଡ଼ରେ ତିଆରି କରିବୁ ଅଣ୍ଡା ଗୋବରର ପୋଡ଼ା, ଅଣ୍ଡା ପୋଡ଼ା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଗୋବର ସହିତ ଅଣ୍ଡାକୁ ପୋଡ଼ିବା ପାଇଁ ଆମେ ଏବେ କାଠ ସଂଗ୍ରହ କରିବା ପାଇଁ ଯିବୁ, ମାନେ କାଠ କୁଢ଼େଇବା ପାଇଁ ଯିବି। ତ ଚାଲନ୍ତୁ କାଠ କୁଢ଼ିବା। ଏବେ ଆମେ କାଠ କୁଢ଼ଉଛୁ, ମାନେ ଚୁନା ଚୁନା କାଠ କୁଢ଼ିବା, କାହିଁକିନା ଅଣ୍ଡାଟା ଛୋଟ, ତ ଚୁନା ଚୁନା କାଠ କୁଢ଼ିଲେ ସେଟାର ପୋଡ଼ିବା ଆମେ। ଦେଖିପାରୁଥିବେ ସାଙ୍ଗମାନେ, ତ ଏବେ ମୁଁ କାଠ କୁଢ଼େଇ ସାରିଛି, ମାନେ କୋଢ଼ାଣିଆ ସରିଯାଇଛି। ତ ଚାଲନ୍ତୁ ଅଣ୍ଡାକୁ ଗୋବରରେ ପୋଡ଼ିବା। ଚାଲନ୍ତୁ, ଆସନ୍ତୁ, ଚାଲନ୍ତୁ ସାଙ୍ଗମାନେ। ଏବେ ତମ କାଠ ଗୁଡ଼ା ସରିଯାଇଛି, ତ ଏବେ ଆମେ ଗୋବର ଖୋଜିବା। ଆସନ୍ତୁ, ଏ ଗୋରୁର ମଳତ୍ୟାଗକୁ ଖୋଜିବା, ବୁଝିପାରୁଥିବେ ତ? ଗୋରୁର ମଳତ୍ୟାଗ ଏଇଠି ଖୋଜିବା, ଏଇଠି ଖୋଜିବା, କୋଉଠି କୋଉଠି? ହଁ, ସେଠି ପଡ଼ିଛି, ଦେଖିପାରୁଥିବେ। ଏଇଠି ମୁଁ କାଠ ଗୋଟେ ରହିଛି। ଓ ମାଇ ଗଡ୍, ଏଇ ମଳତ୍ୟାଗ ଆପଣମାନେ ଯଦି ଗାଁରେ ଥିବେ ତ ଦେଖିଥିବେ, ଟାଉନରେ ରହୁଥିଲେ ଦେଖିପାରୁନଥିବେ। ଓ ଦେଖିପାରୁଥିବେ ଏଇ ଷଣ୍ଢମାନଙ୍କର। ତ ଏବେ ଚାଲନ୍ତୁ ଗୋବରଟାକୁ ନେଇଯିବା। ଏଇ ଗୋବରଟାକୁ ନେଲିନି। ଦେଖିପାରୁଥିବେ, ମୁଁ ଗୋରୁର ମଳତ୍ୟାଗ ନେଇସାରିଛି, ମାନେ ଗୋବର। ତ ଚାଲନ୍ତୁ, ଆସନ୍ତୁ। ଯଦି କେହି ମାନେ ଭିଡ଼ିଓ ଦେଖୁଥିବେ କି ଗୋବରଟାକୁ ହାତରେ କେମିତି ଧରି ନେଉଛନ୍ତି, ତ ଏଇଟା ମୁଁ ଡେଲି ହିଁ, ମାନେ ଆମ ଯେଉଁ ଘର ଲିପା ହୁଏ, ତ ଏଇ ଗୋବରକୁ ପ୍ରାୟ ପ୍ରତିଦିନ ହିଁ ମୁଁ ଛୁଏଁ। ତ ସେଥିପାଇଁ ମୋତେ ଏତେ କିଛି ଫିଲ୍ ହେଉନାହିଁ ଯେ ମୁଁ ଗୋବରଟାକୁ ଛୁଇଁଦେଲେ ବି ଗନ୍ଧେଇବ କି କିଛି। ତ ମୁଁ ସବୁଦିନ ଡେଲି ହିଁ ୟୁଜ୍ କରେ, ତ କିଛି ପ୍ରୋବ୍ଲେମ୍ ନାହିଁ। ତ ଚାଲନ୍ତୁ। ତ ଦେଖିପାରୁଥିବେ, ମୁଁ ଏଇ ଗୋବର ନେଇ ଆସିଛି। ତ ଆମେ ଏଇଠି ଜାଗା ପାଇଲୁ, କାହିଁକିନା ସେପଟ ସାଇଡ଼୍ରୁ ପବନ ଦେଉଛି, ତ ସେଥିପାଇଁ ଆମେ ସେପଟ ସାଇଡ଼୍କୁ ଯାଉନୁ, କାହିଁକିନା ନିଆଁଟା ବି ଜଳିବ ନା, ସେଥିପାଇଁ। ତ ଏଇଠି ଆମେ ପୋଡ଼ିବୁ। ତ ଆସନ୍ତୁ ସାଙ୍ଗମାନେ, ଆମେ ଏବେ ଗୋବର ଭିତରକୁ ଅଣ୍ଡାଟାକୁ ଦେବା, କାହିଁକିନା ଗୋବରଟା ବି ମାନେ ଗୋବର ଭିତରେ ଅଣ୍ଡାଟା ଦେଲେ ଅଣ୍ଡାଟା ପୋଡ଼ିବ। ତ ଗୋବରଟା ପୋଡ଼ିଗଲା ପରେ ଅଣ୍ଡାଟା ବି ସିଝିଯିବ। ତ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଅଣ୍ଡାଟାକୁ ଦେବା। ଏମିତି ସବୁ କରିଦେବା, ତାକୁ ପୁରା ଲେପିଦେବା, ଏମିତି ତାକୁ ଗୁଲୁ ଗୁଲୁ କରିଦେବା। ଦେଖିପାରୁଥିବେ, ଅଣ୍ଡାଟାକୁ ମୁଁ ଦେଇଦେଲି। ତ ୟାକୁ ଆମେ ନିଆଁ ଧରିବା। ନିଆଁରେ କାଠ ସବୁ ରେଡ଼ି କରିଦେଇଛି, ତ ତାକୁ ନିଆଁରେ ପୋଡ଼ିବ। ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି। ତ ୟାକୁ ମୁଁ ଏଇଠି ରଖିଦେଉଛି। ଦେଖିପାରୁଥିବେ, ମୋ ହାତଟା ବି ପୁରା ଗୋବର ହେଇଯାଇଛି, ଟିକେ ଟିକେ ଗନ୍ଧ ବି ହେଉଛି, କାହିଁକିନା ଆମ ଗୋରୁ, ଆମ ଘର ଗାଈ ଆମ ଖାଇବା ପାଇଁ ଦେଉଛି, ଆମ ଘର ଗୋରୁ ହଗୁଛି, ତ ମୁଁ ବି ଧରୁଛି, ତ କିଛି ପ୍ରୋବ୍ଲେମ୍ ନାହିଁ। ଚାଲନ୍ତୁ ୟାକୁ ସଫା କରିବା, ଆସନ୍ତୁ। ସେଇଠି ଦେଖିପାରୁଥିବେ ପାଣି ଅଛି ଆମର ବିଲରେ, ପୁରା ବର୍ଷାର ପାଣି ରହି ଜମିଛି। ତ ଚାଲନ୍ତୁ ହାତ ଧୋଇବା। ତ ଫ୍ରେଣ୍ଡ, ଦେଖିପାରୁଥିବେ ମୋ ହାତ ପୁରା ସଫା ହେଇଯାଇଛି। ତ ଚାଲନ୍ତୁ ଏବେ ଅଣ୍ଡାଟାକୁ ପୋଡ଼ିଦେବା, ଏତେ ଲେଟ୍ କରିବାନି, କାହିଁକିନା ଅଣ୍ଡାଟାକୁ ବି ମୁଁ ଖାଇବି। ତ ଚାଲନ୍ତୁ ଚାଲନ୍ତୁ। ଦେଖନ୍ତୁ, ମାନେ ନିଆଁ ଧରିବା ପାଇଁ ତ କାଠରେ ତ ଏକା ସାଙ୍ଗରେ ଆମେ ନିଆଁ ଧରିପାରିବାନି, ସେଥିପାଇଁ ମୁଁ ଟିକେ କୁଟା ନେଇ ଆସିଛି, ମାନେ ଗୋଟେ ବିଡ଼ା କୁଟା ନେଇ ଆସିଛି, ଆମ ଘର କୁଟା। ଆଉ ଏଇଟା ମାଚିସ୍ ନେଇ ଆସିଛି, ଆମ ଘର ମାଚିସ୍। ତ ଚାଲନ୍ତୁ ଧରିବା ନିଆଁ। ପ୍ରଥମେ କୁଟାଟାକୁ ଆମେ ଖୋଲିଦେବୁ। ଏତେ କଷ୍ଟର ବିଡ଼ା ବାନ୍ଧିଛି ମୁଁ, ତ ୟାକୁ ଖୋଲିଦେବା। କିଛି କୁଟା ନେଇ ନେବା। ଏଠି ଆମେ କୁଟା କିଛି ରଖିଦେବା ଏଇଠି। ତାପରେ କାଠ ଦେବା, ଚୁନା ଚୁନା କାଠ ଯେଉଁ ମୁଁ ଆଣିଛି। ପ୍ରଥମେ ନିଆଁ ଧରିଦେବା, ତାପରେ ଚୁନା ଚୁନା କାଠ ଦେଇଦେବା। ପବନ ବି ହେଉଛି ନା, ଯଦି ଲିଭି ଯାଇପାରେ ତ କ୍ଷମା କରିବେ।
ଆମେ ଏଡ଼ିଟିଂ କରିଦେବା।
ଦେଖିପାରୁଥିବେ, ନିଆଁ ବି ଧରିଗଲାଣି। ଏବେ ଯେଉଁ ସବୁ ଚୁନା ଚୁନା କାଠ କୁଟେଇଥିଲି ସେଗୁଡ଼ା ସବୁ ଦେଇଦେବା। ନିଆଁଟା ଭଗବାନ ଧରିଯା। ନିଆଁଟା ଧରି ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ତ ନିଆଁଟାକୁ ମୁଁ ଧରିବା ପାଇଁ ଚେଷ୍ଟା କରୁଛି। ବର୍ଷା ବି ହେଇଥିଲା ନା, ତ କାଠ ଟିକେ ଓଦା ହେଇଯାଇଛି, ସେଥିପାଇଁ ଧରୁନାହିଁ, ଧୂଆଁ ହେଉଛି। ବି ଧରେଇଦେବା।
ମୁଁ ଫୁଙ୍କି ଫୁଙ୍କିକା ଧରେଇ ଦେଉଛି। ଦେଖିପାରୁଥିବେ, ନିଆଁ ବି ଧରି ଆସିଲାଣି। ତ ୟାକୁ ଆମେ ଯେଉଁ ଗୋବର ଅଣ୍ଡା ପୋଡ଼ା, ତ ୟାକୁ ମାନେ ୟା ଉପରେ ଦେବା। ଛାଡ଼ି ଦେଉଛି ମୁଁ। ୟା ଉପରେ କିଛି କାଠ ଦେବା ପାଇଁ ପଡ଼ିବ। ତ ଏତେ ମୋ କାଠ ସରିଗଲାଣି, ଦେଖିପାରୁଥିବେ ଏଠି କାଠ ବି ନାହିଁ। ତ ଆମ ଭାଡ଼ିରୁ ମୁଁ କାଠଟା ଆଣୁଛି, ଆସନ୍ତୁ। ଏଇଟା ଆମ କାଠ ଭାଡ଼ି, ତ ଏଇଠୁ କାଠ ନେଇଯିବା। ଘର କାଠ ଭାଡ଼ି, ତ କିଛି ପ୍ରୋବ୍ଲେମ୍ ନାହିଁ। ମୋ ମା ବି ଗାଳି ଦେଲେ କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ମୁଁ ଏସବୁ କାଠ ଭାଙ୍ଗୁଛି। ଏତିକି ଏତିକି ପର୍ଯ୍ୟନ୍ତ କାଠ ଭାଙ୍ଗିଛି, ତ ଏତିକିରେ ହେଇଯିବ ଲାଗୁଛି। ତ ଚାଲନ୍ତୁ, ସେ ଗୋବର ପୋଡ଼ା ମାନେ ଗୋବର ପିଠା ଉପରେ ଦେବା, ମାନେ ଅଣ୍ଡା ଉପରେ ଦେବା। ଚାଲନ୍ତୁ, ନେଇ ଆସିଛି। ୟାକୁ ପୁଣି ଚୁନା ଚୁନା କରି ଦେବା ପାଇଁ ପଡ଼ିବ। ଦେଖନ୍ତୁ, ୟାକୁ ଚୁନା ଚୁନା କରିକି ଦେଉଛି। ଦେଖିପାରୁଥିବେ, ଏମିତି ଏମିତି ପ୍ରକାରର ମୁଁ ଦେଉଛି। ଆପଣମାନଙ୍କୁ ଦେଖେଇବି ଅଣ୍ଡା ପୋଡ଼ାଟା କିପରି ଭାବରେ ପ୍ରସ୍ତୁତ ହେଇଛି। ଯେମିତି ଆମର ପାଣିରେ ଯେମିତି ସିଝଉ, ତ ସେମିତି ସିଝି ଯାଇଥିବ ମୋତେ ଲାଗୁଛି। କିଛି ଟାଇମ୍ ପରେ ଆମେ ଦେଖିବୁ କେମିତି ପ୍ରକାର ହେଇଛି। ନିଆଁ ବି ଦେବା ପାଇଁ ପଡ଼ିବ ନା। ଦେଖିପାରୁଥିବେ, ମୁଁ କାଠ ସବୁକୁ ଦେଇ ଦେଉଛି। ଆଉ ଏଇପଟ ସାଇଡ଼ରେ ଦେଖନ୍ତୁ, ଏଇ ଛୁଆଟା ଆସିଛି ଖାଇବା ପାଇଁ ଅଣ୍ଡା ପୋଡ଼ା। ଦେଖନ୍ତୁ କେତେ ଜୋର ଭାବରେ ନିଆଁ ଜଳୁଛି, ମୋତେ ଗରମ ବି ଲାଗୁଛି। ଥାଉ, ଅଣ୍ଡା ପୋଡ଼ା ହେଲେ ଖାଇମି। ମୁଁ ଯେଉଁ ଖାଇମି ଯାଉଛି ଏମିତି ସବୁ କହୁଛି, ତ ଆମ ଏଇଟା ବାଲେଶ୍ୱରିଆ ଭାଷା, ଆପଣମାନେ ଭାଷାରୁ ଜାଣିପାରୁଥିବେ। ଦେଖିପାରୁଥିବେ, ସେତିକି କାଠରେ ହେଲାନି। ତ ମୁଁ ଫାର୍ଷ୍ଟ ଟାଇମ୍ ମାନେ ଅଣ୍ଡା ପୋଡ଼ୁଛି, ତ ମୁଁ ଜାଣିନାହିଁ ଯେ କେତିକି କାଠ ଦରକାର ହେବ। ତ ସେଥିପାଇଁ ମୁଁ ଆଉ ଥରେ କାଠ ଆଣିକି ଦେଲି। ତ ଦେଇଦେବା ସବୁ କାଠକୁ। ଏଇ ନିଆଁ ଜଳିବା ଭିତରେ ଆମେ ଯେଉଁ ଦର୍ଶକମାନେ ବସିଛନ୍ତି, ମୁଁ ସେମାନଙ୍କର ସମ୍ପର୍କ କରିଦେଉଛି। ଚାଲନ୍ତୁ। ପ୍ରଥମତଃ ଇଏ ଗୋଟେ ପୁତୁରା ଛୁଆ ହବ, ଝାମ୍ପୁଡ଼ୁ। ଦେଖିପାରୁଥିବେ କେତେ ହସୁଛି, ଲାଜ କରୁଛି। ଆଉ ଇଏ ହେଉଛି ମୋ ପୁତୁରା ଛୁଆ ଜଣେ, ଇଏ ଆଦି। ଆଉ ଇଏ ଜଣେ ଭାଇ ହବ ବୁଢ଼ା। ଆଉ ସିଏ ଗୋଟେ ପୁତୁରା ଛୁଆ ହବ କାଇଲୁ। ତ ଚାଲନ୍ତୁ, ଆଉ ଜଣଙ୍କୁ ସମ୍ପର୍କ କରିଦେବା। ଆସନ୍ତୁ। ଇଏ ଜଣେ ଗୋଟେ ବଡ଼ ଦର୍ଶକ, ଇଏ ହେଉଛନ୍ତି ମୋ ଅଜା, ଆସୁଛନ୍ତି ଆଜି ଆମ ଘରକୁ। ଦେଖିପାରୁଥିବେ, ମୁଁ ଏବେ ଆଉ ଥରେ କାଠକାକୁ ଉପରେ ଉପରେ ଦେଇଦେଉଛି। ଆଉ ଇଏ ଆମ ଭାଇ ଜଣେ ବୁଢ଼ା, ଜାଣିଥିବେ, ଏ ବୁଢ଼ା ମୋତେ ହେଲ୍ପ କରୁଛି। ଆଉ ଏଇ ଟୁଙ୍ଗରି ମାନେ ଏପଟେ ଠିଆ ହେଇଛନ୍ତି। ଆଉ ଦେଖିପାରୁଥିବେ, ଆମ କାଇଲୁର ଚାବି କେଉଁଠି ରଖିଛି ସେ। ଆଉ କିଛି ଟାଇମ୍ ପରେ ହେଇଯିବ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ନିହାତି ଦେଖେଇବି ମୁଁ। ତ ଆଉ କିଛି ଟାଇମ୍ ୱେଟ୍ କରନ୍ତୁ। ଚାଲନ୍ତୁ, ଆମେ ଦେଶୀ ଷ୍ଟାଇଲ୍ରେ ଅଣ୍ଡାଟାକୁ ପୋଡ଼ୁଛୁ ଗୋବର ପିଠା। ତ ସେଥିପାଇଁ ମୁଁ ଗୋଟେ କଦଳୀପତ୍ର ଆଣୁଛି। ଚାଲନ୍ତୁ, କଦଳୀପତ୍ରଟା ଆଣିବା। କଦଳୀପତ୍ର ଆଣିଲେ ଆପଣଙ୍କ ସହିତ ଦେଖାଉଛି। ଆସରେ ପାଟି ଆସରେ। ଏଇଟା ଆମ ଏଇଠି ଦେଖିପାରୁଥିବେ, ଅଣ୍ଡା ବି ପଡ଼ୁଛି। ତ ତା ସହିତ ମୁଁ ଆପଣମାନେ କିଛି ଲୋକମାନଙ୍କ ସହିତ କିସ
Introduce.
କାଟା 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 କାଟା। ଇଏ ଟୁର୍କି ମାନେ ଚୁର୍କି ଛୁଆଟା ହେଉଛି ଆଦି, ଇଏ ମୋ ପୁତୁରା ଛୁଆ। ଆଉ ଇଏ ହେଉଛି ଗୋଟେ ସାନ ଭାଇ ବୁଢ଼ା, ତା ନାଁ ବୁଢ଼ା। ଆଉ ଇଏ ଗୋଟେ ମୋବାଇଲ ଦେଖୁଛି। ଇଏ ଆମ ସଞ୍ଜୟ ମାମୁଁଙ୍କ ପୁଅ, ସିଏ ଆମ ଘରକୁ। ଆମେ ଦେଶୀ ଷ୍ଟାଇଲରେ ଅଣ୍ଡାଟାକୁ ପୋଡ଼ୁଛୁ ଗୋବର ପିଠା। ତ ସେଥିପାଇଁ ମୁଁ ଗୋଟେ କଦଳୀପତ୍ର ଆଣୁଛି। ଚାଲନ୍ତୁ, କଦଳୀପତ୍ରଟା ଆଣିବା। କଦଳୀପତ୍ର ଆଣିଲେ ଆପଣଙ୍କ ସହିତ ଦେଖାଉଛି। ମୁଁ ବି କଦଳୀପତ୍ର ମୁଁ କାଟିବି, ତାହା ତ ଆଣି ନାହିଁ। ତ ଚାଲନ୍ତୁ, ଦାଟା ପୁଣି ଆଣିବା। ଚାଲନ୍ତୁ ଚାଲନ୍ତୁ। ଏଇଠି ବୋଧେ ଦା ଅଛି, ମୁଁ ଦେଖି। ହଁ, ପାଇଛି ପାଇଛି, ମୁଁ ଦା ପାଇଛି, ଦେଖିପାରୁଥିବେ। ତ ଚାଲନ୍ତୁ କଦଳୀ ପତ୍ରଟାକୁ କାଟିବା। ପୋଡ଼ିଛି ବୋଧେ। ଆପଣମାନଙ୍କୁ କେମିତି ଲାଗୁଛି? ପୋଡ଼ିଛି ତ ପୋଡ଼ିନି?
ହଁ।
ପୋଡ଼ିଛି। ହଉ, ଅଣ୍ଡା ପୋଡ଼ା ଖାଇବା ପାଇଁ କିଏ ଏକ୍ସାଇଟେଡ୍ ଅଛ? ସମସ୍ତେ ତ କାଢିବା ତ?
ହଁ।
ହଉ, ଗରମ ତ ଅଛି, ଏଇ ଦାଉଲି ସାହାଯ୍ୟରେ ମୁଁ କାଢ଼ି ଦେଉଛି। ଏଇଟା ଭଲ ଭାବରେ ମୁଁ କାଢ଼ି ସାରେ, ତାପରେ ଆପଣମାନଙ୍କୁ ଦେଖାଉଛି, କାହିଁକି ନା ଗରମ ବି ଅଛି ନା। ଆଉ ମାନେ ଆଉ ମାନେ ଏବେ ଆମେ କଦଳୀ ପତ୍ରଟାକୁ ଧୋଇ ନେବା। ଦେଖିପାରୁଥିବେ, କଦଳୀ ପତ୍ରଟାକୁ ମୁଁ କାଟୁଛି। ତ ଏକା ମୁଁ କାଟି ପାରୁନାହିଁ, ମୋ ଦାଦାଙ୍କୁ ଧରା ପଡ଼ିବି, ଦାଦା ଧର।
ତ ଆପଣ ଖାଇବାକୁ କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ।
ଆପଣ? ଆପଣ? ଆପଣ ଟିକେ ଦାନ୍ତ ନାହିଁ ବୋଧେ ମତେ ଦେଖି ଦେଖି ଦାନ୍ତ ଦେଖି। ୟା ଦାନ୍ତଟା ବୋଧେ ଦେଖି, ତୋ ଦାନ୍ତଟା ଦେଖି, ପୁରା ମକା ମୁଜି।
ତ ଚାଲନ୍ତୁ, ଏବେ ଆମେ ଅଣ୍ଡା ସାଇଡ଼ରେ ଲୁଣ ଦେଇ ଦେଇଛୁ, ତ ଏବେ ସମସ୍ତଙ୍କୁ ଦେବା। ଖାଇଲୁ ନେ। ବୁଢ଼ା, ଇଏ ହେଉଛନ୍ତି ମୋ ଜେଜେମା। ଯାହା ଦେଖିନଥିବେ ଦେଖିଦିଅନ୍ତୁ, ସେ ଭିଡ଼ିଓରେ ଦେଖିଥିବେ, ଆଗ ଭିଡ଼ିଓରେ ଯଦି ଦେଖିଥିବେ ଆପଣମାନେ। ତ ଜେଜେମାଙ୍କ ପାଖରୁ ଷ୍ଟାର୍ଟ କରିବା, ସେ ଖାଆନ୍ତୁ, ତାପରେ ପଚାରିବା କେମିତି ହେଇଛି। କୁହ, କେମିତି ଟେଷ୍ଟ ହେଇଛି ଜେଜେମା, କୁହ କେମିତି? ମାନେ ପାଣିରେ ସିଝେଇଲେ ଅଣ୍ଡା ଯେମିତି ଟେଷ୍ଟ ହୁଏ ନା ପୋଡ଼ିବାକୁ ଅଲଗା ଟେଷ୍ଟ ଲାଗୁଛି?
ନା, ଭଲ ଟେଷ୍ଟ ଲାଗୁଛି।
ଟେଷ୍ଟ ଲାଗୁଛି ତ? ହଉ, ତାପରେ ଆମେ ପଚାରିବା ଆଦିକୁ। ଆଦି, କହ, ଭଲ ଲାଗୁଛି?
ଭଲ।
କେମିତି ଲାଗୁଛି? ଭଲ, ପୁରା ପୁରା ସୁପର ହିଟ୍ ତ?
ହଁ।
ହଉ।
ହାତଟା ଟିକେ ଦେଖିଦେଲେ ଏରକମ।
ହାତଟା ଟିକେ ଦେଖେଇଦେଲ। ତାପରେ ଆମ ବୁଢ଼ାକୁ ପଚାରିବା। ବୁଢ଼ା ତ ଖାଉନାହିଁ, ଖା। କେମିତି ଲାଗୁଛି?
ବହୁତ ଟେଷ୍ଟି।
ଟେଷ୍ଟି ହେଇଛି ତ? ମାନେ ଯେମିତି ପାଣିରେ ସିଝେଇଲେ ଯେମିତି ମାନେ ଟେଷ୍ଟି ଲାଗେ ତ?
ହଁ।
ହଉ, ଠିକ ଅଛି। ବାସ୍ନା ଫାସ୍ନା ହଉଛି କି ଗୋବର ଗୋବର?
ନା।
ସଙ୍ଗ ଦେଇଠି।
ହଉ, ଠିକ ଅଛି। ଆଉ ଏବେ ଲାଷ୍ଟ ଆମର କାଇଲୁ ବୁଢ଼ାକୁ ପଚାରିବା। କାଇଲୁ, କହ, ଭଲ ଲାଗୁଛି? ଟେଷ୍ଟି। ହଉ, ହଁ, ଇଏ ଆଇଲା ଝାମ୍ପୁଡୁ।
ହାଲୋ।
ଆ ଦେଖନ୍ତୁ।
ଦେ, ଦେ, ଦେ,
ଆମର ଏବେ ଝାମ୍ପୁଡୁ ଆଇଲା। ତ ତାକୁ ସେ ପଳେଇ ଯାଇଥିଲା ଘରକୁ।
ପଇଟା ଦେବି।
ବାଏ। ମୋ ଜେଜେମା ବି ଖାଇ ନଥିଲେ, ଅଧେ ଖାଇଥିଲେ। ତାକୁ ଆମେ ଦେଇଦେବା ଏଇଟା। ସେ ତ ପଳେଇ ଯାଇଥିଲା, ସେଥିପାଇଁ। ପ୍ୟାଣ୍ଟ ବି ଛିଣ୍ଡା ଅଛି।
ହଁ, ଥାଉ।
ହଁ, ଥାଉ, ଛୁଆ ଲୋକ। ଭଲ ଲାଗୁଛି? ହେଁ?
କହିଦିଆ କହିଦିଆ।
ସେ ଖାଲି ଖାଇ ଯାଉଛି, ଖାଇ ଯାଉଛି, କିନ୍ତୁ କହୁନାହିଁ।
ତା ସିଙ୍ଗାଣି ବାହାରି ଯାଉଛି।
ଆଉ ସାଙ୍ଗମାନେ, ଭିଡ଼ିଓଟି ପୁରା ଲଙ୍ଗ୍ ହେଇଗଲାଣି, ତ ଏ ଭିଡ଼ିଓଟିକୁ ଏଇଠି ମୁଁ ଏଣ୍ଡ କରୁଛି। ତ ମୋ ଚ୍ୟାନେଲ୍ ଯଦି ନୂଆ ଥିବେ ତ ସବସ୍କ୍ରାଇବ୍ କରିଦେବେ ଆଉ ଏ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ। ତ ଆପଣମାନଙ୍କ ଭଲ ପାଇବା ମୋ ପାଇଁ ଆଶୀର୍ବାଦ। ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ନମସ୍କାର। ପିଲାମାନେ, ସବସ୍କ୍ରାଇବ୍ କରିଦେବା ପାଇଁ କୁହ।